କରୋନା ମହାମାରୀ ଚେନ୍ ଭାଙ୍ଗିବା ପାଇଁ ବରଗଡ଼ ସହରରେ ଚାଲିଛି ଲକଡାଉନ୍ ଆଉ ସଟ୍ଡାଉନ୍। ଲକଡାଉନ୍ ଯୋଗୁଁ ଠପ୍ ହୋଇପଡ଼ିଛି ଲୋକଙ୍କ ଜୀବନ ଜୀବିକା। କାମଧନ୍ଦା ଅଭାବରୁ ଗରିବ, ଦିନମଜୁରିଆ, ଖଟିଖିଆ, ଦିବ୍ୟାଙ୍ଗଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସେହିପରି ବରଗଡ଼ ସହରରେ ବୁଲା ଗାଈଗୋରୁ, କୁକୁରଙ୍କ ଅବସ୍ଥା ମଧ୍ୟ ସମାନ। ରାତି ପାହିଲେ ଏମାନଙ୍କ ଭୋକିଲା ପେଟକୁ ଆହାର ଯୋଗାଇବା ପାଇଁ ଚିନ୍ତା ଘାରୁଛି। ଏମିତି ଦୁଃଖଦ ସମୟରେ ଅସହାୟ ଲୋକଙ୍କ ପେଟକୁ ଅନ୍ନ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛି ବରଗଡ଼ ପୌର ପରିଷଦ। ବରଗଡ଼ ପୌର ପରିଷଦର 19ଟି ୱାର୍ଡ଼ରେ ଥିବା ଅସହାୟ ଲୋକଙ୍କୁ ଦିନକୁ ଦୁଇଥର ପେଟପୁରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରତିଦିନ ସହରର ପ୍ରତି ୱାର୍ଡ଼ର ସ୍ୱଚ୍ଛ ସାଥୀ ପୌର କର୍ମଚାରୀମାନେ ଘର ଘର ବୁଲି ଦିନକୁ 450 ଜଣ ଅସହାୟ ଲୋକଙ୍କୁ ଦୁଇଥର ରନ୍ଧା ଖାଦ୍ୟ ଯୋଗାଇବା ସହ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସହରର 19ଟି ୱାର୍ଡ଼ରେ ବୁଲା ଗାଈ ଗୋରୁଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଉଛି। ସେହିପରି କୁକୁରମାନଙ୍କୁ ମଧ୍ୟ ପୌର ପରିଷଦ ପକ୍ଷରୁ ବିସ୍କୁଟ ଖାଇବାକୁ ଦିଆଯାଉଛି। ଆଉ ଏହି ମହତ କାର୍ଯ୍ୟ ପାଇଁ ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏକ ଗାଡ଼ି ବ୍ୟବସ୍ଥା କରିବା ସହ 5 ଜଣ କର୍ମଚାରୀ ଏହାକୁ ପରିଚାଳନା କରୁଛନ୍ତି। ଲକଡାଉନ ସମୟରେ ବରଗଡ଼ ସହରରେ କୌଣସି ଅସହାୟ ଲୋକ କିମ୍ବା ଗାଈ ଗୋରୁ କେହି ଭୋକିଲା ରହିବେ ନାହିଁ। ସେମାନଙ୍କୁ ପୌର ପରିଷଦ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଚାଲିଛି, ଲୋକେ ଯେଉଁମାନେ ଅନାହାର ରହୁଛନ୍ତି, ସେମାନେ କେମିତି ବ୍ୟବସ୍ଥା କରାଯାଇଛି? ବୁଲା ଗାଈ କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁମାନେ ଅନାହାର ତ ଆମେ କହିବା ନାହିଁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି ବା ଯେଉଁମାନଙ୍କ କାମ କରିପାରୁନାହାନ୍ତି, ସେମାନଙ୍କୁ ଆମର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ୱାର୍ଡ଼ରେ ଆମର ୱାର୍ଡ଼ ଅଫିସର ଅଛନ୍ତି, ତାର ସହିତ ଆମର ସ୍ୱଚ୍ଛ ସାଥୀମାନେ ଅଛନ୍ତି। ସେମାନେ ୱାର୍ଡ଼ର ପ୍ରତ୍ୟେକ ଘରକୁ ସେମାନେ ସର୍ଭେ କରୁଛନ୍ତି, କେଉଁ ଜାଗାରେ କେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ବା ରୋଷେଇ କରିପାରୁନାହାନ୍ତି, ସେମାନଙ୍କୁ ତାମାନେ ଲିଷ୍ଟ ଦେଲା ପରେ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ। ସେମାନଙ୍କୁ ଦିନ 10:30, 11ଟାରୁ ଷ୍ଟାର୍ଟ କରିକିରି ଆମର ରନ୍ଧା ଖାଦ୍ୟ ପ୍ରତ୍ୟେକ ୱାର୍ଡ଼ରେ ସବୁ ସ୍ୱଚ୍ଛ ସାଥୀମାନେ ସେମାନେ ବାଣ୍ଟୁଛନ୍ତି। ଏବଂ ଗାଈ ଗୋରୁ ଉପରେ ଯେଉଁଟା ଅଛି, ମୁଁ ଆପଣ କହିବି, ଗାଈ ଗୋରୁମାନଙ୍କୁ ମଧ୍ୟ, ଯେଉଁ ଗାଈ ଗୋରୁମାନେ ବୁଲା ଗାଈ ଗୋରୁ ଅଛନ୍ତି, ଷ୍ଟ୍ରେ ଆନିମଲ୍ ଯେଉଁମାନେ କହୁଛୁ ଆମେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପାଖାପାଖି ଆମର ଗାଡ଼ିରେ ଲୋଡ଼୍ କରିକିରି ସବୁ ତାଙ୍କର ଖାଦ୍ୟ ତଥା ଗୋଟେ ଟ୍ୟାଙ୍କର ପାଣି ଯାଉଛି, ତା ସହିତ ଡାଲା ମାନେ ରଖାହେଇଛି, ସେଥିରେ ମିକ୍ସ କରିକିରି ସବୁ ଗାଈ ଗୋରୁମାନଙ୍କୁ ମଧ୍ୟ ଏନସିଓର କରୁଛୁ, ଯେଉଁ ଗାଈ ଗୋରୁମାନେ ବି କେମିତି ଭୋକିଲା ରହିପାରିବେ ନାହିଁ। ଏଇ ଲକଡାଉନ୍ ପିରିୟଡ଼ରେ ଯେମିତି ସମସ୍ତେ ଖାଦ୍ୟ ପାଇବେ, ସମସ୍ତେ ପାଣି ପାଇବେ, ସେଥିପାଇଁ ଆମେ 100% ଏନସିଓର କରୁଛୁ। ଆମର ଟିମ୍ ମାନେ ମଧ୍ୟ ଆକ୍ଟିଭ୍ କରିଛୁ। ଟିମ୍ ମାନେ ମଧ୍ୟ ବହୁତ ପୁରା ଆକ୍ଟିଭଲି କାମ କରୁଛନ୍ତି। ମୁଁ ପ୍ରତିଦିନ ସକାଳୁ ତାମାନେ ବୁଲୁଛି ଏବଂ ଦେଖୁଛି ମଧ୍ୟ କାମ ସଠିକ୍ ଭାବରେ, ଠିକ୍ ଭାବରେ ଚାଲିଛି। ଏଇଟା ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ଅଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।